ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦ ମାନେ ଷଡ଼ଯନ୍ତ୍ର କରି ଗତ 4 ବର୍ଷ ହେଲା ଓଡ଼ିଶାବାସୀ ଯେଉଁମାନେ ତାଙ୍କୁ ନିର୍ବାଚିତ କରିଥିଲେ, ତାଙ୍କ ସ୍ୱାର୍ଥ ବିରୁଦ୍ଧରେ ଯାଇ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଇ, ଓଡ଼ିଶା ବିରୋଧୀ ହୋଇ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅଟକେଇ ଦେଲେ, ତାର ବିଜୁ ଜନତା ଦଳ ଘୋର ଭାବରେ ଆମେ ତାକୁ ନିନ୍ଦା କରୁଛୁ ଏବଂ ଦୃଢ଼ତାର ସହିତ କହିବାକୁ ଚାହୁଁଛୁ ଯେ ଯେଉଁ 15 ଲକ୍ଷ ଲୋକଙ୍କର ଘରକୁ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଅଟକେଇ ଦେଲେ, ଏହା ଆଜି ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତିକ ଇତିହାସରେ ସବୁଠାରୁ କଳା ଅଧ୍ୟାୟ, ସବୁଠାରୁ କଳୁଷିତ ଅଧ୍ୟାୟ ବୋଲି ମୁଁ କହିବି। ଏହା କରିକିରି ସେମାନେ ଚେଷ୍ଟା କରୁଛନ୍ତି କିଛି ନା କିଛି ଜାଗାରେ ପଲିଟିକାଲ ମାଇଲେଜ ନେବା ପାଇଁ। କିନ୍ତୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଏଇଠି ଓଡ଼ିଶାର ସ୍ୱାର୍ଥ ରକ୍ଷା କରୁଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ତାଙ୍କୁ ହିଁ ଭୋଟ ଦେଇଥିବା ପ୍ରତିନିଧି ମାନଙ୍କର ଯେଉଁ ପ୍ରକାରର ଆଚରଣ ରହୁଛି, ସେଇ ଆଚରଣ ବିରୁଦ୍ଧରେ ଓଡ଼ିଶାବାସୀ ଏକତ୍ରିତ ହୋଇଛନ୍ତି ଏବଂ ତାର ନଜିର ଆମେ ଦେଖିବାକୁ ମିଳିଲୁ ଆପଣଙ୍କର ଜିଲ୍ଲା ପରିଷଦ ନିର୍ବାଚନରେ, କେମିତିକା ବିଜୁ ଜନତା ଦଳକୁ 30ରୁ 30 ଜିଲ୍ଲା ପରିଷଦରେ ଓଡ଼ିଶାବାସୀ ଜୟଯୁକ୍ତ କରେଇକିରି ଯେଉଁ ପ୍ରକାର ଭାବରେ ଏକ ନିର୍ଣ୍ଣାୟକ ଭୂମିକା ନେଲେ, ଏଇଥିରୁ ସ୍ପଷ୍ଟ ଜଣାପଡୁଛି କି ଏଥିରେ ଭାରତୀୟ ଜନତା ପାର୍ଟିଙ୍କର ମୁଖା ଖୋଲି ଯାଇଛି। ବିଜୁ ଜନତା ଦଳ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ ଯେ ଏଇ ଯୋଉ ଷଡ଼ଯନ୍ତ୍ର ଚାଲିଛି, ଏ ଷଡ଼ଯନ୍ତ୍ର କେବଳ 15 ଲକ୍ଷ ଘର ଅଟକେଇବାର ନୁହଁ, କିନ୍ତୁ ଏ ଷଡ଼ଯନ୍ତ୍ର ହଉଛି କେମିତିକା ଆଗାମୀ ଦିନ ମାନଙ୍କରେ କେନ୍ଦ୍ର ସରକାର ଏଇ ଯୋଜନାଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଯାଉଛନ୍ତି। ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁଛୁ, ଓଡ଼ିଶାବାସୀଙ୍କ ପାଖରେ ଆମେ ରଖିବା ପାଇଁ ଚାହୁଁଛୁ କି କେନ୍ଦ୍ର ସରକାର ଆଗକୁ ଆଉ ଘର ଦେବେ ନାହିଁ। ଏଇଟା ସେମାନେ ତାଙ୍କର ଭିତିରିଆ ନିଷ୍ପତ୍ତି କରିସାରିଛନ୍ତି ଏବଂ ଯଦିଓ ତାଙ୍କର ଘର ସେମାନେ ଦେବେ ନାହିଁ, ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଜ ଆଡୁ ଘର ଦବ। ବିଜୁ ଜନତା ଦଳ ସରକାର ନିଜ ଆଡୁ ଘର ଦେବେ ଯଦି ସେମାନେ ଘର ବନ୍ଦ କରନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ଗରିବ ଗୁରୁବାଙ୍କ ପାଖରେ ଖଣ୍ଡେ ଖଣ୍ଡେ ଘର ରହିବ। ସେଇ ନିର୍ଯାସ, ସେଇ ନିଷ୍ପତ୍ତି ବିଜୁ ଜନତା ଦଳ ସରକାରର ସିଦ୍ଧାନ୍ତ ରହିଛି। କେନ୍ଦ୍ର ବିରୁଦ୍ଧରେ ଆମର ଯୋଉ ସଂଗ୍ରାମ ରହିଛି ପ୍ରଧାନମନ୍ତ୍ରୀ ଆବାସକୁ ନେଇକିରି, ସେ ସଂଗ୍ରାମ ଜାରି ରହିବ, ବଳବତ୍ତର ରହିବ ଯେପର୍ଯ୍ୟନ୍ତ 15 ଲକ୍ଷ ଘର ଓଡ଼ିଶାବାସୀଙ୍କୁ ନ ମିଳି। ଜଣାପଡୁଛି ଯେମିତିକା ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଯୋଉ ପ୍ରକାର ଭାବରେ ଲୋକ ପ୍ରତିନିଧି ହେଇ ଓଡ଼ିଶାବାସୀଙ୍କ ପାଖରୁ ଭୋଟ ପାଇକିରି ଓଡ଼ିଶାବାସୀଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ, ଏଇଟା ବୋଧେ କୌଣସି ନା କୌଣସି ଜାଗାରେ ଯୋଉମାନେ ଭୋଟ ଦେଇଥିଲେ ତାଙ୍କ ପ୍ରତି ବୋଧେ ସେମାନଙ୍କର ଗୋଟେ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିର ସାଂସଦ ମାନଙ୍କୁ କି ଯଦି ତୁମେ ଆମକୁ ଭୋଟ ଦବ, ତାହେଲେ ତମ ବିରୁଦ୍ଧରେ ଆମେ କାମ କରିବୁ ଏବଂ ତମ ମାନଙ୍କର ସ୍ୱାର୍ଥ ବିରୁଦ୍ଧରେ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଆମେ କାମ କରିବୁ। ଶେଷରେ ଗୋଟିଏ ବିଷୟ ଆମେ କହିବା ପାଇଁ ଚାହିଁବୁ, ଯୋଉଟା କି ଶ୍ରୀମୟୀ ମ୍ୟାଡାମ କହିଛନ୍ତି। ଆପଣମାନେ ଅନେକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏଲିଜିବଲ ଏବଂ ଇନଏଲିଜିବଲ ବିଷୟରେ, ହିତାଧିକାରୀଙ୍କ ବିଷୟରେ। ମୁଁ ଆଉଥରେ ପୁନରାବୃତ୍ତି ଖାଲି କରିକି ଶେଷ କରିବାକୁ ଚାହୁଁଛି। ଏଇ ଯୋଉ ଚୟନ ପ୍ରକ୍ରିୟାଟି ଅଛି, ଚୟନ ପ୍ରକ୍ରିୟାଟି ନିର୍ଦ୍ଧାରିତ କିଏ କଲା? କେନ୍ଦ୍ର ସରକାର କଲା। ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ, ଦିଲ୍ଲୀରେ ଥିବା କଲା। ଚୟନ ପ୍ରକ୍ରିୟାରେ ପଲ୍ଲୀ ସଭା, ଗ୍ରାମ ସଭା, ସେମାନେ ତାଙ୍କର ନିର୍ଣ୍ଣୟ ନେଇକରି ଆପ୍ରୁଭ କରିବେ ଲିଷ୍ଟକୁ। ଏ ନିର୍ଣ୍ଣୟଟି କିଏ କଲା? କେନ୍ଦ୍ର ସରକାର କଲେ। କାହିଁକି ଆପଣ ଚୁପ୍ ବସିଲେ ଯଦି ଆପଣଙ୍କୁ ଅସୁବିଧା ଅଛି? ଯୋଉ 13ଟା କ୍ରାଇଟେରିଆ ରହିଛି ଏକ୍ସକ୍ଲୁଜନର କି ଏଇ ହିତାଧିକାରୀ ମାନଙ୍କର ଚୟନ ହେଇପାରିବ, ଏମାନଙ୍କର ହେଇପାରିବ ନାହିଁ, ଏ ଗାଇଡଲାଇନ କିଏ ବନେଇଲା? ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର। ତାହେଲେ ଆପଣ କାହିଁକି ଚୁପ୍ ରହିଲେ? ଯଦି ଆପଣଙ୍କୁ ଲାଗୁଛି କି ହିତାଧିକାରୀ ମାନଙ୍କର ଚୟନ ଉଚିତ ଭାବରେ ହେଇନାହିଁ, ତାହେଲେ ଗାଇଡଲାଇନ ବଦଳାନ୍ତୁ। ଗାଇଡଲାଇନ ଆପଣଙ୍କର ସରକାରର, ଭାରତୀୟ ଜନତା ପାର୍ଟି ସରକାରର, ଆପଣଙ୍କର ହିଁ କେନ୍ଦ୍ରର ସରକାର ଏ ପ୍ରକାର ନିଷ୍ପତ୍ତି ନେଇଛି, କାହିଁକି ବଦଳାଉ ନାହାନ୍ତି? ଏବଂ ଆଉ ଗୋଟିଏ ବଡ ଗୁରୁତ୍ୱର ବିଷୟ, ଯୋଉଟା କି ଶ୍ରୀମୟୀ ମ୍ୟାଡାମ କହିଲେ କି ଯଦି ଆପଣଙ୍କର ସତ୍ସାହସ ଅଛି, ବାରମ୍ବାର ଆପଣ କହି ଆସୁଛନ୍ତି କି ନାଇଁ ନାଇଁ, ଭୁଲ ହେଇଯାଇଛି, ଭୁଲ ହଉଛି। ଆଜ୍ଞା, ଆପଣଙ୍କ ପୁରା କହୁଛନ୍ତି ମୋର ବୁଥ ସବୁଠୁ ମଜବୁତ, ସବୁ ବୁଥରେ ଆପଣଙ୍କ ଲୋକ ଅଛନ୍ତି ବୋଲି। ଆଜ୍ଞା, ଆଣୁନାହାନ୍ତି ପଲ୍ଲୀ ସଭାରେ ଅବଜେକ୍ସନ। ଯୋଉ ଅବଜେକ୍ସନର ଅବଧି ଗାଇଡଲାଇନରେ ଦିଆଯାଇଛି, ସେ ଅବଜେକ୍ସନର ଅବଧିରେ ଆପଣ ଆପଣଙ୍କ ଅବଜେକ୍ସନ ଫାଇଲ କରୁନାହାନ୍ତି, କହୁନାହାନ୍ତି ଏମାନେ ହଉଛନ୍ତି ହିତାଧିକାରୀ ଯୋଉମାନେ ଠିକ, ଏମାନେ ହିତାଧିକାରୀ ଭୁଲ। କାହିଁକି ସେଟା ପାଇଁ କହିବା ପାଇଁ ତ ସତ୍ସାହସ ନାହିଁ। ମିଛ ପ୍ରହେଳିକା ସୃଷ୍ଟି କରିକିରି ଓଡ଼ିଶାବାସୀଙ୍କୁ ଭଣ୍ଡେଇବାର କାମ ଭାରତୀୟ ଜନତା ପାର୍ଟି ନ କରୁ। ଏବଂ ଆମେ ଗୋଟିଏ ବିଷୟ କହି ଶେଷ କରିବୁ, ୟାର ତଥ୍ୟ ପ୍ରମାଣ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଦିଲ୍ଲୀ ଦରବାରରେ ଯାଇକରି ଷଡ଼ଯନ୍ତ୍ର କରିକିରି ଅଟକେଇଲେ ଓଡ଼ିଶାବାସୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇଟା ହେଉଛି ତାର ସ୍ପଷ୍ଟ ଚିତ୍ର ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। କେମିତିକା କେନ୍ଦ୍ରମନ୍ତ୍ରୀ ଶ୍ରୀ ଗିରିରାଜ ସିଂଙ୍କ ପାଖକୁ ସେମାନେ ଗଲେ, ଭାରତୀୟ ଜନତା ପାର୍ଟିର ସାଂସଦ ମାନେ କହିଲେ, ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭୁଲ ଭାଲ ହଉଛି, ବନ୍ଦ କରିଦିଅନ୍ତୁ। ଏଇ ଷଡ଼ଯନ୍ତ୍ରର ଯୋଉ ସ୍ପଷ୍ଟ ସାକ୍ଷୀ ଏଇ ଫଟୋ ଗୁଡ଼ିକ ଗଣମାଧ୍ୟମରେ ଆଗରୁ ମଧ୍ୟ ଆସିଛି, କିନ୍ତୁ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ଆମେ ଏଇ ଫଟୋ ଦ୍ୱାରା ତାଙ୍କୁ ଜଣେଇବାକୁ ଚାହୁଁଛୁ କି ଯେଉଁ ଲୋକ ପ୍ରତିନିଧି ମାନଙ୍କୁ ଆପଣ ଓଡ଼ିଶାବାସୀ ଚୟନ କରି, ନିର୍ବାଚିତ କରି ଦିଲ୍ଲୀ ଦରବାରକୁ ପଠେଇଲେ, ସେଇ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦ ମାନେ ସେମାନେ ହିଁ ଯାଇକିରି ଆପଣଙ୍କର ଘର, 15 ଲକ୍ଷ ଘର ଆପଣଙ୍କର ଦିଲ୍ଲୀରେ ଅଟକେଇଲେ। ଫାଇଲ କରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁନାହାନ୍ତି, ଆଜ୍ଞା, ଏଇ ଲିଷ୍ଟରେ ଏଇ 40 ଜଣ ଆଜ୍ଞା ଇନଏଲିଜିବୁଲ ଅଛନ୍ତି, ଫାଇଲ କରୁନାହାନ୍ତି। ଆମେ କଣ ମନା କରିଛୁ?
ଆଇଦର ସେଇଟା କୁହନ୍ତୁ, ନହେଲେ ସେମାନେ ନିଜେ ଗୋଟେ list ଦିଅନ୍ତୁ।
ନିଜେ list ଆପଣ ଦିଅନ୍ତୁ, ନାଇଁ, ଏମାନେ ହେଉଛନ୍ତି ଯୋଗ୍ୟ ହିତାଧିକାରୀ, ଆପଣ ଫାଇଲ କରୁନାହାନ୍ତି। ଯଦି ସେଇଥିରେ ରାଜ୍ୟ ସରକାର ନ କରନ୍ତି, ତାହେଲେ ଆପଣ କହିବେ। ଆମେ ତ ପ୍ରସ୍ତୁତ ଅଛୁ, ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ବିଜୁ ଜନତା ଦଳ ସରକାର ପ୍ରସ୍ତୁତ ଅଛି। ଯାହା ଅବଜେକ୍ସନ ଆସିବ, ପ୍ରତ୍ୟେକଟି ଅବଜେକ୍ସନର ଇନକ୍ୱାରି ହବ। ଯଦି ନ କଲୁ, ଆପଣ ଆମକୁ କହିବେ। ଯଦି ଆପଣଙ୍କର ହିତାଧିକାରୀଙ୍କ ଲିଷ୍ଟ ଅଛି, ଫାଇଲ କରନ୍ତୁ, ତାର ଇନକ୍ୱାରି ହବ, ତାପରେ କୁହନ୍ତୁ। ଅଯଥାରେ ଅସତ୍ୟ କହିକିରି ଓଡ଼ିଶାବାସୀଙ୍କୁ ନ ଭୁଲା।